ଖଡ଼ିଆଳ ଵିଧାନ ସଭା ନିର୍ବାଚନ ଲଢ଼ିବେ ଅଵସର ପ୍ରାପ୍ତ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ସାମ୍ବାଦିକ ସମ୍ମିଳନୀରେ କଲେ ଖୁଲାସା। ନିର୍ବାଚନ ଲଢ଼ିବେ ପୂର୍ବତନ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା ଘୋଷଣା କରିଛନ୍ତି। ଵିଧାନ ସଭା ନିର୍ବାଚନ ଗୋଟିଏ ବର୍ଷ ବାକି ଥିବା ବେଳେ ସେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ସେ ଲଢ଼େଇ କରିବେ ବୋଲି ଆଜି କହିଛନ୍ତି। ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଓ ପରିବର୍ତ୍ତନ, ଏହି ଚାରି ବିଚାରଧାରା ନେଇ ସେ ଲୋକଙ୍କ ପାଖକୁ ଯିବେ ଓ ବର୍ତ୍ତମାନର କଳୁଷିତ ରାଜନୈତିକ ପରିବେଶକୁ ସୁଧାର କରିବେ ବୋଲି ମତ ରଖିଥିଲେ। ଏତେ ବର୍ଷ ପରେ ମଧ୍ୟ ଆମ ଅଞ୍ଚଳର ବିକାଶ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ। ଲୋକେ ଏହାର ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କ ଆଶା ପୂରଣ ପାଇଁ ସେ ବିଧାୟକ ପ୍ରାର୍ଥୀ ଭାବରେ ଅଂଶଗ୍ରହଣ କରିବେ। ନିଜର ବିଚାରଧାରା ଲୋକଙ୍କ ପାଖରେ ରଖିବେ ବୋଲି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିର୍ଦ୍ଦଳୀୟ ଅଛନ୍ତି। ଭବିଷ୍ୟତରେ ଯଦି କୌଣସି ଦଳ ତାଙ୍କୁ ଟିକେଟ ଦେବାକୁ ଚାହେଁ, ସେହି ଦଳର ବିଚାରଧାରା ସହ ତାଙ୍କ ବିଚାରଧାରା ମିଶିଲେ ଏନେଇ ବିଚାର କରିବେ ବୋଲି ସେ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ଚାଟାର୍ଜୀ ଆୟକର କମିଶନର ଭାବରେ ଅବସର ନେଲା ପରେ ଗତ ଏନ୍ଏସି ନିର୍ବାଚନରେ ଖଡ଼ିଆଳ ଅଧ୍ୟକ୍ଷ ପଦ ପାଇଁ ଲଢ଼ିଥିଲେ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ ଜଣେ ଉଚ୍ଚକୋଟୀର ସ୍ତମ୍ଭକାର। ଓଡ଼ିଶାର ଜଣାଶୁଣା ଖବରକାଗଜରେ ତାଙ୍କ ସ୍ତମ୍ଭ ସବୁ ପ୍ରକାଶ ପାଏ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଗାମୀ ନିର୍ବାଚନ ବର୍ତ୍ତମାନ ପ୍ରାୟ ବର୍ଷେ ଦୂର ଅଛି ଏବଂ ଆମେ ଆଜି ଘୋଷଣା କଲୁ ଯେ ଆଗାମୀ ନିର୍ବାଚନ ପାଇଁ ଆମେ ପ୍ରାର୍ଥୀ ହିସାବରେ ଠିଆ ହେବୁ ଖଡ଼ିଆଳ ଆସେମ୍ବଲି ନିର୍ବାଚନ ମଣ୍ଡଳୀ। ଆମେ ବର୍ତ୍ତମାନ ଯେଉଁ ଆମ ରାଜନୀତିର ଅବସ୍ଥା ଦେଖୁଛୁ, ସେ ରାଜନୀତିରେ ଆମ ମତରେ ଯେଉଁ କଳୁଷିତ ବ୍ୟବସ୍ଥା ଆମକୁ ଦିଶୁଛି, ସେଥିରେ ଆମେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଛୁ। ଆମର ମତ ହେଲା ଯେ ପରିବର୍ତ୍ତନ ସମ୍ଭବ। ଆମେ ଗତ ନିର୍ବାଚନ ଏନ୍ଏସି ପାଇଁ ଲଢ଼ିକି ଦେଖିଲୁ ଯେ ପରିବର୍ତ୍ତନ ସମ୍ଭବ। ଆମମାନେ ଯେଉଁ ବନ୍ଧୁମାନେ ବାହାରିଛୁ, ଆମେ ଚାରୋଟି ନାରା ନେଇକି ବାହାରିଛୁ। ଗୋଟେ ହେଲା ସିଦ୍ଧାନ୍ତ, ଗୋଟେ ହେଲା ସ୍ୱାଭିମାନ।